ଏଇଟା ବେସିକାଲି ଗୋଟେ ଓମେନ୍ ସେଣ୍ଟିମେଣ୍ଟକୁ ନେଇକି ହେଇଛି ଯେ ହିରୋଇନଟି ଆମର ଗୋଟେ ପୂଜାରୀଙ୍କର ନାତୁଣୀ। ହିରୋଇନର ବାପା ମା' ନାହାନ୍ତି। ସେ ପୂଜାରୀ ଜଣକ ତାଙ୍କ ଜେଜେବାପାଙ୍କ ମନ୍ଦିରର ପୂଜା, ମଙ୍ଗଳା ମନ୍ଦିରର ପୂଜକ, ତାଙ୍କରି ପାଖରେ ସେ ଲାଳନ ପାଳନ ହେଇଛି। ଏବଂ ସେ ପୂଜାରୀ ଜଣକ ହେଉଛନ୍ତି, ଜେଜେବାପା ଜଣକ ହେଉଛନ୍ତି ଲେଙ୍କା ସାର୍ ହେଇଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍। ଆଉ ହିରୋଇନଟି ହେଇଛି ସିମରନ୍। ତାପରେ ତାକୁ ସ୍ୱପ୍ନ ତାଙ୍କର, ସେ ଝିଅର ସ୍ୱପ୍ନ ଯେ ମୁଁ ଗୋଟେ ବଡ଼ ଘରେ ବାହା ହେବି, ଏହା ହେଉଛି କଥା। ଏବଂ ସେ ଗୋଟେ ବିଶ୍ୱାସ ଅଛି ଯେ ଜେଜେ ବାପାଠୁ ସେ ଶିଖିଛି ଯେ ନାଲି ମନ୍ଦାର ଯେତେବେଳେ ଖସିବ, ଯେଉଁ କଥାଟା ମୁଣ୍ଡରୁ ଖସିଲେ ସେଇଟା ସେ କାମଟା ଶୁଭ ନୁହଁ, ଧଳା ମନ୍ଦାର ହଳଦିଆ ମନ୍ଦାର ଖସିଲେ ଶୁଭ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସେ ୟୁଜ୍ କରିଛି। ସେ ଯେହେତୁ ମଙ୍ଗଳା ମନ୍ଦିରରେ ଜେଜେବାପାଙ୍କ ସହିତ ରୁହେ, ପୂଜା କରେ, ସେ ନିଜେ ବି ସେ କ୍ଷେତ୍ରରେ ପ୍ରତ୍ୟେକ ବର୍ଷା ହେଉନି, ଗାଁ ଲୋକମାନେ ବ୍ୟସ୍ତ ହେଉଛନ୍ତି, ସେ ଯାଇକି ମନ୍ଦାର ଥୋଇକି ସେଇଟାକୁ କେଉଁଟା ହେବ, ନାଲି ମନ୍ଦାର ପଡ଼ିଲେ ବର୍ଷା ହେବନି, ହଳଦିଆ ମନ୍ଦାର ପଡ଼ିଲେ ବର୍ଷା ହେବ, କି କାହାର କୌଣସି ଗୋଟେ ଅସୁବିଧା ହେଇଛି, ଏଇ କ୍ଷେତ୍ରରେ ସବୁ ସିଏ କରେ। ଇଭେଞ୍ଚୁଆଲି ସେ ଗାଁରେ ଗୋଟେ ଫିଲ୍ମ ସୁଟିଂ ହେବା ପାଇଁ ଯାଇଛି, ଗୋଟେ ଯାଇଛି, ଗୋଟେ ୟୁନିଟ୍ ଯାଇ ସୁଟିଂ ହେବା ପାଇଁ। ଇଏ ବର୍ଷ ତ ହିରୋଇନଟି ଯାଇପାରିନି ସୁଟିଂ କରିବା ପାଇଁ। ସେ ଗୋଟେ ମାନେ ବସେଇଛନ୍ତି ଗୋଟେ ଡମି ହିସାବରେ, ଗୋଟେ ଝିଅଟେ ଖୋଜିଛନ୍ତି, ଝିଅକୁ ବସେଇଛନ୍ତି ସେଠି। ତାକୁ ଏଇ ଝିଅଟାକୁ ବୁଝାବୁଝି କରି ବସେଇଛନ୍ତି ଏବଂ ସେ ରାଜି ହେଇଛି ବସିବା ପାଇଁ। ଆଉ ଇଏ ଯେଉଁ ସ୍ୱପ୍ନ ଥିଲା, ତା ଜେଜେବାପା ତାକୁ କହିଥିଲା ତୋ ମୁଁ ରାଜକୁମାର ସହିତ ବାହା ହେବି, ସେ ନିଜେ ଭାବି ଭାବି ଭାବିଛି ଯେ ହିରୋଟା ବି କୌଣସି ରାଜକୁମାରଠୁ ବାହା ହେବ, ଏଭଳିଆ କଥା। ତାପରେ ଆସିକି ଡମି ଘରେ ବସିଛି, ଡମି ବସିକି ବାହାଘର ସରିଯାଇଛି। ବାହାଘର ସରିଲା ପରେ ଆକୁ ଆଉ ନେଇନାହାନ୍ତି। ସେ କହିଲେ ତମ ତ ପଇସା ପତ୍ର ନେଇଯା ତମେ ଏଠି। ଏମିତି ଘଟଣାଟା ଘଟିଛି। କିନ୍ତୁ ଆ ଜେଜେବାପା ଆଉ ଗାଁ ଲୋକ ତାକୁ ଜବରଦସ୍ତି ନେଇକି ହିରୋ ଘରକୁ ଯାଇଛନ୍ତି। ଓଡ଼ିଆ ଦର୍ଶକମାନେ ତ ଆମେ ତ ସେଇ ମା ଇଏ ଉପରେ ତ ଯେହେତୁ ମଙ୍ଗଳାଙ୍କ ଉପରେ ହେଉଛି, ଲୋକଙ୍କ ପାଖରେ ନିଶ୍ଚିତ ଆଦୃତ ହେବ। କାରଣ ପ୍ରତି କ୍ଷେତ୍ରରେ ସେ ମା ମଙ୍ଗଳାଙ୍କର ସହାୟତା ନେଇଛି ଏବଂ ମା ମଙ୍ଗଳାଙ୍କ ପାଖରେ ନେଇକି ନିଜ ସ୍ୱାମୀର ଭଲକୁ, ଦେହ ଖରାପଟାକୁ ଭଲ କରିଛି ନେଇକି ମା ମଙ୍ଗଳାଙ୍କ ପାଖରେ। ତେଣୁ ଲୋକଙ୍କର ବିଶ୍ୱାସ, ଆମ ଓଡ଼ିଆଙ୍କର ବିଶ୍ୱାସ, ଆସ୍ଥା ଆଉ ବିଶ୍ୱାସ ହେଉଛନ୍ତି ଠାକୁର ଠାକୁରାଣୀ ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କ ଉପରେ ହେଇଛି ଏବଂ ଏଇଟା ସେ ଆଶୀର୍ବାଦରୁ। ଗୀତ ଗୋଟେ ଗୀତ ଅଛି ଆଉ ଗୋଟେ ସ୍ୟାଡ଼ ପାର୍ଟ ଅଛି, ସେ ସେମ୍ ଗୋଟେ ଗୀତ ସ୍ୟାଡ଼।